ଜୟ ଜଗନ୍ନାଥ। ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ କ୍ଷମା ଚାହିଁବି, ଭିଡ଼ିଓଟି ବହୁତ ବିଳମ୍ବରେ ଆସିଲା। ଟିକେ ସମୟ ଅଭାବ ଥିଲା, ବ୍ୟସ୍ତ ରହିଯାଇଥିଲି। ତ ଆମେ ପଢ଼ିଥିଲେ, ଭର୍ବ ବିଷୟରେ ପଢ଼ିଥିଲେ। ଆମେ ପଢ଼ି ଦେଇଥିଲେ ଫାଇନାଇଟ୍, ନନ୍ ଫାଇନାଇଟ୍ ଭର୍ବ ପଢ଼ି ଦେଇଥିଲେ, ମେନ୍ ଭର୍ବ ବି ପଢ଼ି ଦେଇଥିଲେ। ହଁ, ତାର ଫର୍ମସ୍ ଅଫ୍ ଭର୍ବ, ରେଗୁଲାର ଆଉ ଇରେଗୁଲାର ଭର୍ବ, ତାପରେ ମୁଁ ଡିସ୍କସନ୍ କରିଦେଇଥିଲି। ବାକି ମୁଁ ରେଗୁଲାର ଭର୍ବ, ଇରେଗୁଲାର ଭର୍ବ କିଛି କହିଦେଇଥିଲି, କିନ୍ତୁ କମନ୍ ଇରେଗୁଲାର ଭର୍ବ କିଛି ବାକି ରହିଥିଲା। ତ କମନ୍ ଇରେଗୁଲାର ଭର୍ବ ଗୁଡ଼ାକ କ'ଣ ଥାଏ ନା, ସର୍ବଦା ସେ କ'ଣ ହୁଏ ରେ, ତାର V1 ଆଉ V2 ଫର୍ମରେ କ'ଣ ଥାଏ ନା, ସବୁବେଳେ ସେମ୍ ହିଁ ଥାଏ। ତାମାନେ ଦେଖ, ମୁଁ ଯେମିତି ଉପରେ ଲେଖିଛି V1 form, V2 form, V3 form. ଆ ଦେହରେ କମନ୍ ଗୁଡ଼ାକ ଇରେଗୁଲାର ଗୁଡ଼ାକ ଭର୍ବ ଗୁଡ଼ାକ କ'ଣ ସବୁ ଗୁଡ଼ାକ ସେମ୍ ହିଁ ରହିବ, ତୁମେ ଜାଣିପାରିବନି। ତେଣୁ ଏଇଠି କିଛି ଗୁଡ଼ାକ ମୁଁ କ'ଣ କରିଦେଇଛି ନା, ଇରେଗୁଲାର ଭର୍ବ ଲେଖିଦେଇଛି, ଯେମିତି beat beat beat, cost cost cost, cut cut cut, hit hit hit. ତାମାନେ ତା'ର ଫାଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଏବଂ ଥାର୍ଡ଼ ଫର୍ମ ସେମ୍ ରହିବ V1, V2 ଆଉ V3ରେ। ସେମିତି hurt hurt hurt, let let let, put put put, shut shut, shoot shoot shoot. ତ ଏଇଭଳିଆ ତା'ର ସବୁ ରହିଛି। ତାପରେ ଆମେ ଯେତେବେଳେ ମେନ୍ ଭର୍ବ ପଢ଼ିଲେ, ମେନ୍ ଭର୍ବ ପରେ ଆମେ କ'ଣ ପଢ଼ିବାରେ, ଯେଉଁ ଫାଇନାଇଟ୍ ଭର୍ବଟାକୁ ଦୁଇ ପ୍ରକାର ବିଭାଗ କରିଛନ୍ତି, ଗୋଟେ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲ୍ପିଂ ଭର୍ବ ବା ଅକ୍ସିଲାରିଜ୍ ଭର୍ବ। ନେକ୍ସଟ ଆମେ କ'ଣ ପଢ଼ିବା ନା, ହେଲ୍ପିଂ ଭର୍ବ ପଢ଼ିବା। ଦେଖ, ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବଟାକୁ ଆମେ ଆଉ କ'ଣ କହନ୍ତି ରେ? ଅକ୍ସିଲାରିଜ୍ ଭର୍ବ ବୋଲି କହିଥାଉ। ହେଲ୍ପିଂ ଭର୍ବକୁ ଆଉ କ'ଣ କହନ୍ତି? ଅକ୍ସିଲାରିଜ୍ ଭର୍ବ। ହେଲା, ଆଜି ମୋତେ ମାନେ ଲେଖିବାକୁ ଟିକେ ସମୟ ନାହିଁ, ସେଥିପାଇଁ ମୁଁ ମୋ ନୋଟ୍ସରୁ ପିକ୍ ଉଠେଇକି ମୁଁ ସେଇଥିରେ ବୁଝେଇ ଦେଉଛି। ହେଲା, ତ helping verb are also called କ'ଣ? ଅକ୍ସିଲାରିଜ୍ ଭର୍ବ। ଏ ଅକ୍ସିଲାରିଜ୍ ଭର୍ବଟା କ'ଣ ହେବ? ସବୁବେଳେ ଗୋଟେ ମେନ୍ ଭର୍ବର କ'ଣ କରିବ? ଭର୍ବ ଫର୍ମ ବା ତା'ର ଟେନ୍ସଟାକୁ ଶୋ କରିବ, ତାର ସେ କେଉଁ କାଳରେ ଅଛି ଦର୍ଶେଇବ ସବୁବେଳେ ହେଲ୍ପିଂ ଭର୍ବଟା, ନା ନାଇଁ? ତ ଆକୁ ହେଲ୍ପିଂ ଭର୍ବ ତାକୁ କ'ଣ କହନ୍ତି ଓଡ଼ିଆରେ? କ'ଣ ରେ? ସାହାଯ୍ୟକାରୀ କ୍ରିୟା। ହେଲା, କ'ଣ ରେ? ସାହାଯ୍ୟକାରୀ କ୍ରିୟା। ତ ସବୁବେଳେ କ'ଣ କରିବ? ହେଲ୍ପ କରିବ। ତ these verb are use with a main verb to show the verb tense. ତାହେଲେ କ'ଣ ଗୋଟେ କ୍ରିୟାର କାଳକୁ ସେ ଶୋ କରିବ। ହେଲା, ମେନ୍ ଭର୍ବର ତାର କ'ଣ କାଳକୁ, ସେ କେଉଁ କାଳରେ ଅଛି, ପ୍ରେଜେଣ୍ଟରେ ଅଛି କି ପାଷ୍ଟ ଟେନ୍ସରେ ଅଛି କି ଫ୍ୟୁଚରରେ ଅଛି, କ'ଣ ଅଛି, ସେ ସେଇଟାକୁ ଦର୍ଶାଇବ। ବୁଝିହେଲା? Next, most commonly used helping verb. ତାହେଲେ ଯେଉଁ ସାଧାରଣତଃ ଭାବରେ ଆମେ ଯେଉଁ ହେଲ୍ପିଂ ଭର୍ବଟାକୁ ୟୁଜ୍ କରିଥାଉ ନର୍ମାଲି, ସେଇଟା କ'ଣ ନା ବି, have, ଡୁ। ତାହେଲେ ବି ଭର୍ବ କ'ଣ? Is, ଆମ୍, ଆର୍ ନାରେ। ବି ଭର୍ବଟା କ'ଣ? Is, ଆମ୍, ଆର୍, ଏଇଟା କ'ଣ? ବି ଭର୍ବ, have ଆଉ ଡୁ। ବୁଝିହେଲା? ତାହେଲେ ଏଇ ମୋଷ୍ଟ କମନ୍ ବି ଭର୍ବ ଗୁଡ଼ାକ କିଏ ନା ତୁମର ବି, have ଆଉ ଡୁ ହିଁ ଅଟନ୍ତି। ଦେନ୍ ପ୍ରାଇମେରୀ ଅକ୍ସିଲାରିଜଟା, ଏଇ ଯେଉଁ ଅକ୍ସିଲାରିଜ୍ ଭର୍ବଟା ପୁଣି ଦୁଇ ପ୍ରକାର, ମାନେ ହେଲ୍ପିଂ ଭର୍ବକୁ ଆମେ ଦୁଇ ପ୍ରକାର ବିଭାଗ କଲେ। ତାମାନେ ଗୋଟେ କିଏ ହେଇଗଲା ନା ପ୍ରାଇମେରୀ ଅକ୍ସିଲାରିଜ୍ ହେଇଗଲା। ଗୋଟେ କିଏ ହେଇଗଲା ରେ ନା ପ୍ରାଇମେରୀ ଅକ୍ସିଲାରିଜ୍ ଭର୍ବ, ଆଉ ଗୋଟେ ହେଲା ମୋଡାଲ ଅକ୍ସିଲାରିଜ୍ ଭର୍ବ। ତୁମେ ଏଇଟା ପଢ଼ିଥିବ ସିକ୍ସ ସେଭେନ୍ଥ କ୍ଲାସ୍ରେ, ଏଗୁଡ଼ାକ ଆ ଉପରେ କିଛି ସମ୍ୟକ ଧାରଣା ପାଇଥିବ। ଆଜି ଟିକେ ତାକୁ ଭଲସେ ପଢ଼ିବ। ଗୋଟେ ହେଲା କ'ଣ? ତାହେଲେ ଅକ୍ସିଲାରିଜ୍ ଭର୍ବକୁ ଆମେ କେତେ ଭାଗରେ ବିଭକ୍ତ କଲେ ନା ଦୁଇ ପ୍ରକାର। ଗୋଟେ ହେଲା କ'ଣ? ପ୍ରାଇମେରୀ ଅକ୍ସିଲାରିଜ୍, ଆଉ ଗୋଟେ ମୋଡାଲ ଅକ୍ସିଲାରିଜ୍ ଭର୍ବ। ଦେଖ, ଦେନ୍ ଆମେ କ'ଣ କରିବା ନା ହେଲ୍ପିଂ ଭର୍ବଟାକୁ ଆମେ ଯେମିତି ଦୁଇ ପ୍ରକାର ବିଭାଗ କଲେ, ପ୍ରାଇମେରୀ ଅକ୍ସିଲାରିଜ୍ ଭର୍ବ ଆଉ ଗୋଟେ ମୋଡାଲ ଅକ୍ସିଲାରିଜ୍ ଭର୍ବ। ତାହେଲେ ସେ ପ୍ରାଇମେରୀ ଅକ୍ସିଲାରିଜ୍ ଭର୍ବ ଆମେ ଯେଉଁଟାକି ନର୍ମାଲ କ'ଣ ଦେଖନ୍ତି, have, ଡୁ ଆଉ ବି, do, have ଆମେ ୟୁଜ୍ କରନ୍ତି। ତାହେଲେ ସେ ପ୍ରାଇମେରୀ ଅକ୍ସିଲାରିଜ୍ ଭର୍ବ ଗୁଡ଼ାକ, ଭର୍ବଟା କ'ଣ ଆକ୍ଚୁଆଲି? ଦେଖ, ତାର ସବୁ ଗୁଡ଼ାକ ଜାଣିବା। ଦେଖ, ଏଠି have, ତ ହାଭ୍ର ମେନ୍ ଉଦ୍ଦେଶ୍ୟ କ'ଣ, ସେ କ'ଣ ପାଇଁ ରହେ? ଦେଖ, ପ୍ରଥମେ ତ ସେ ଗୋଟେ ଇମ୍ପୋର୍ଟାଣ୍ଟ ଭର୍ବ, ଯେଉଁଟାକି ଏକୁଟିଆ ହିଁ ଛିଡ଼ା ହୁଏ ସମସ୍ତ ଫର୍ମାଟ୍ର, କାଳର ସବୁ ରୂପରେ। ହଁ, ଇନକ୍ଲୁଡ଼େଡ଼ କ'ଣ ତାର have, has, had, having, have not, ଏଗୁଡ଼ା ତାର ସବୁ ବିଭିନ୍ନ ରୂପ। ତ ସିଏ ସବୁବେଳେ କ'ଣ ହୁଏ ନା ଏକୁଟିଆ ହିଁ ଛିଡ଼ା କରିଥାଏ ଏବଂ ସବୁବେଳେ ଗୋଟେ ଏକାଟିଆ ଛିଡ଼ା ହେଇକି ଯେମିତି ଓନରସିପ୍ ଭଳିଆ କାମ କରେ ଏବଂ ସବୁବେଳେ କ'ଣ କରୁଥିବ ନା ଆବିଲିଟି ଓ ଆପେରାନ୍ସକୁ ଡିସ୍କସ୍ କରୁଥିବ। ସେଥିପାଇଁ ମୁଁ ଏଠି ଗୋଟେ ଟ୍ୟାଗଲାଇନ୍ ଗୋଟେ ଇମ୍ପୋର୍ଟାଣ୍ଟ ଲେଖିଛି ଯେ it denotes the ownership in the sentence and discuss ability or appearance. ତାହେଲେ ଆପିୟରାନ୍ସ ଆଉ ଆବିଲିଟିକୁ ଇଏ ସବୁବେଳେ କ'ଣ କରେ ନା ଡିନୋଟ୍ କରେ। ଡିନୋଟ୍ କରି କ'ଣ କରିବ ନା ଗୋଟେ ସେଣ୍ଟେନ୍ସରେ ଏକୁଟିଆ ଠିଆ ହେଇକି ରହିଥିବ। ବେଳେବେଳେ ଆମେ କ'ଣ କରନ୍ତି, ଇଟ୍କୁ ଗୋଟେ ଏ ଯେଉଁ ହାଭ୍କୁ ଗୋଟେ ସବଷ୍ଟିଚ୍ୟୁଟ୍ ଆକାରରେ ବ୍ୟବହାର କରନ୍ତି। କାହାର ସବଷ୍ଟିଚ୍ୟୁଟ୍ରେ ନା ଇଟ୍ ଆଉ ଡ୍ରିଙ୍କ କଥା। ଯେତେବେଳେ ମୁଁ ଯଦି କହିବି, ଏଠି ଗୋଟେ ତୁମ ପାଇଁ ଛୋଟ ଉଦାହରଣ ଦେଇଛି, "Let's have breakfast." ତାମାନେ ଏଇ ମୁଁ ବ୍ରେକଫାଷ୍ଟରେ କ'ଣ କରୁଛି ରେ? ଇଟ୍ କରୁଛି, ଡ୍ରିଙ୍କ ବି କରୁଛି। ତାମାନେ ଆର ସବଷ୍ଟିଚ୍ୟୁଟ୍ ଆକାରରେ ମୁଁ କ'ଣ କଲି? ନେଇ ହ୍ୟାଭ୍ର ୟୁଜ୍ କରିଦେଲି। ତା ଫଳରେ କି କ'ଣ ହେଲା? ମୋତେ ଏଇ ଯେଉଁ ଇଟ୍ ଆଉ ଡ୍ରିଙ୍କ, ଏଇ ଦୁଇଟା ୱାର୍ଡ଼କୁ, ଏ ଦୁଇଟା ଭର୍ବକୁ ମୋତେ କ'ଣ କରାଗଲା? ୟୁଜ୍ କରିବାକୁ ପଡ଼ିଲା ନାହିଁ। ତର ଏଠି ଆମକୁ ବେଶୀ ୟୁଜଫୁଲ୍ ହେଲା କ'ଣ? ହ୍ୟାଭ୍ର ୟୁଜ୍ଟା କ'ଣ ହେଲା? ମୁଁ ଏଠି ଗୋଟେ ସବଷ୍ଟିଚ୍ୟୁଟ୍ ଆକାରରେ ବ୍ୟବହାର କରିପାରୁଛି। କ'ଣ ବୁଝିପାରିଲ ନା ନାହିଁ? ତ ଜିନିଷଟା କ'ଣ ଏଠି ଆମେ ଜାଣିଲେ ଯେ ହାଭ୍ଟା ହେଉଛି କ'ଣ? Have ସିଏ ଗୋଟେ ଏକୁଟିଆ ହିଁ ଗୋଟେ ଅଲ୍ ଫର୍ମାଟ୍ ଟେନ୍ସ ଛିଡ଼ା ହେଇଥାଏ। ତାର ବିଭିନ୍ନ ପ୍ରକାର ରୂପରେ have, has, had, having, have not, ହଁ, ଏଇଭଳିଆ ପ୍ରକାରରେ ଛିଡ଼ା ହେଇଥାଏ ଏବଂ ସବୁବେଳେ ଆବିଲିଟି ଓ ଆପେରାନ୍ସ ଉପରେ ଡିସ୍କସନ୍ କରିଥାଏ ଏବଂ ଇଟ୍ ଆଉ ଡ୍ରିଙ୍କର ସବଷ୍ଟିଚ୍ୟୁଟ୍ ଆକାରରେ ବ୍ୟବହାର ହେଇଥାଏ। ଦେଖ, ଏତିକି ହିଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଜାଣିବା ଯେ ହ୍ୟାଭ୍ଟା କ'ଣ, କାହା ପାଇଁ ବସୁଛି ଆଉ ତା'ର ବିଭିନ୍ନ ସେଣ୍ଟେନ୍ସରେ ତା'ର ମୂଲ୍ୟଟା କ'ଣ। ବାସ୍, ଏତିକି ଜାଣ, ଆରାମସେ ହେଇଯିବ। ହେଲା। ନେକ୍ସଟ ଡୁ। ଡୁଟା ବି ଗୋଟେ କ'ଣ? It is used as an action verb which can stand alone in the sentence, including to do, done, does, did, did not, does not. ଏଗୁଡ଼ା ସବୁ ତାର କ'ଣ ଫର୍ମ ଗୁଡ଼ାକରେ to do, do, done, does, did, did not, does not, ଏଗୁଡ଼ା ସବୁ ସବୁବେଳେ। ଦେଖ, ମୁଁ ଏଠି କହିବି ଡୁଇଂ, ହଁ, I did it. ବୁଝିପାରିଲ ନା? ତ ଏଗୁଡ଼ା ସବୁ ଗୋଟେ ଗୋଟେ ସେଣ୍ଟେନ୍ସ ଯେଉଁଟାକି ସବୁବେଳେ ଗୋଟେ ଆକ୍ସନ୍ ଭର୍ବଟା। ଏଇଟା ଯେକୌଣସି ଗୋଟେ କାର୍ଯ୍ୟ କରୁଥିବ ମନେକର, ସେଇଟା ଗୋଟେ ଆକ୍ସନ୍କୁ ଶୋ କରିବ। ତ ଏ ଆକ୍ସନ୍ ଭର୍ବଟା ସବୁବେଳେ ପାଇଁ ଡୁ ୟୁଜ୍ ହୁଏ। ତାହେଲେ in order to make a complete verb phrase, it is pair up with other verb. ଗୋଟେ ଭର୍ବ ଫ୍ରେଜ୍ ମାନେ, ଭର୍ବ ଫ୍ରେଜ୍ ମାନେ କ'ଣ? ଗୋଟେ ଯାହାହେଲେ ବି ଦୁଇରୁ ଅଧିକ ୱାର୍ଡ଼ର ହେଇଥିବା ଦରକାର ନା ନାହିଁ? ତ ତାକୁ ଆମେ ଭର୍ବ ଫ୍ରେଜ୍ ବୋଲି କହିବା। ତେଣୁକରି ଇଏ ଡୁଟା ତ ଗୋଟେ ସିଙ୍ଗିଲ୍ ୱାର୍ଡ଼, ଇଏ ପୁଣି କ'ଣ କରିବ? ଆଉ ଗୋଟେ ଭର୍ବ ସହିତ ମିଶିଯିବ। ମିଶି ଯାଇ କ'ଣ କରିବ? ପେୟାରିଂ ହେଇଯିବ। ପେୟାର ହେଇଗଲା ପରେ ଆଉ ଗୋଟେ ଭର୍ବ ସହିତ ମିଶି ସେ କ'ଣ କରିବ? ଗୋଟେ ଭର୍ବ ଫ୍ରେଜ୍ ଗଠନ କରିବ। ତାହେଲେ we generally use do to ask a question and make negative clause. ସବୁବେଳେ ଆମେ କ'ଣ କହନ୍ତି? ମୁଁ ଯଦି ପଚାରିବି, ଯଦି କ'ଣ କହିବି, "Do you eat? Do you eat?" ବାସ୍, ଏଠି କ'ଣ ହେଇଗଲା? ଗୋଟେ କ୍ୱେଶ୍ଚେନ୍ ହେଇଗଲା ନା? ସବୁବେଳେ କ'ଣ କରିବ? କ୍ୱେଶ୍ଚେନ୍ ହିଁ ପଚାରିବ।
ହେଲା, ବୁଝିହେଲା ନା ବୁଝିହେଲା? ସବୁବେଳେ କୋଶ୍ଚିନ୍ ପଚାରି କ'ଣ କରିବ ନା ନେଗେଟିଭ୍ କ୍ଲଜ୍ ତିଆରି କରିବ। ନେକ୍ସଟ ବି। ବି ବି ସେମିତି, it is also very important verb used as an action verb. ଏଟା ବି ଆମେ ଆକ୍ସନ୍ ଭର୍ବ ଆକାରରେ ବ୍ୟବହାର କରିଥାଉ ଏବଂ ଇଏ ବି କ'ଣ ହେଇଥାଏ ନା ଗୋଟେ ଏଲୋନ୍ ହେଇକି ଛିଡ଼ା ହେଇଥାଏ ଗୋଟେ ସେଣ୍ଟେନ୍ସରେ ତାର ଅଲ୍ ଟେନ୍ସ ଫର୍ମରେ, ଯେମିତି be, am, been, is, am, are, are not, were not, was not, ହେଲା। ଏଗୁଡ଼ା ସବୁ କ'ଣ ବି ଭର୍ବ, ଯେଉଁଟା କ'ଣ ମେନଲି is, ଆମ୍, ଆର୍, ପାଷ୍ଟରେ ୱାଜ୍, ୱେୟାର ନା ନାହିଁ? ସେମିତି ଇଏ ବି। ତାପରେ ଯଦି ନେଗେଟିଭ୍ କରିବା, is not, are not, were not, ହଁ, ୱାଜ୍ not, ଏଗୁଡ଼ା ସବୁ ତାର ଫର୍ମ। ତାହେଲେ ଇଏ କ'ଣ ହୁଏ? ପ୍ରେଜେଣ୍ଟ ବି ୟୁଜ୍ ହୁଏ, ପାଷ୍ଟ ବି ହେଇଥାଏ, ସିଙ୍ଗୁଲାର ବି ହୁଏ ଏବଂ ପ୍ଲୁରାଲ ମଧ୍ୟ ହେଇଥାଏ। ଯେମିତି ଏଇଟା ଆମେ is, Aam singular ହେଲା, ଆର୍ଟା ପ୍ଲୁରାଲ ହେଇଗଲା ନା ନାଇଁ, ୱେୟାରଟା ପ୍ଲୁରାଲ ହେଇଗଲା, ବୁଝିପାରିଲ? ତ ଏଗୁଡ଼ାକ ଆମେ ତାକୁ ବ୍ୟବହାର କରିଥାନ୍ତି। ଏଇ ଯେଉଁ ବି ଭର୍ବଟା କ'ଣ ହେଇଥାଏ ନା ସବୁ ଏଇ ଯେଉଁ ପ୍ରାଇମେରୀ ଅକ୍ସିଲାରିଜ୍ ଭର୍ବ ଯେଉଁ ବି ରହୁଛି, ଇଏ ସବୁବେଳେ କ'ଣ ହୁଏ? ପ୍ରେଜେଣ୍ଟ ହେଇଥାଏ, ନହେଲେ ପାଷ୍ଟ କେତେବେଳେ ହେଇଥାଏ, ନହେଲେ ସିଙ୍ଗୁଲାର ଆମେ ତାକୁ କେତେବେଳେ ୟୁଜ୍ କରିଥାଉ, ନଚେତ୍ ତାକୁ ପ୍ଲୁରାଲ କେତେବେଳେ ବ୍ୟବହାର କରିଥାଉ। ଏଇ ପ୍ରକାର ରୂପ ତାର ରହୁଛି, ବୁଝିପାରିଲ? It is used to make negative sentence by adding the word not. ଯେତେବେଳେ ଆମେ ତାକୁ ନେଗେଟିଭ୍ କରିବା, ମୁଁ ଯଦି କହିବି ଆର୍, ତାହେଲେ ମୁଁ ଆର୍ଟାକୁ ନେଗେଟିଭ୍ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଆର୍ ନଟ୍ ବୋଲି କହିବାକୁ ପଡ଼ିବ, ଆର୍ ନଟ୍ ବୋଲି କହିବି ନା ନାଇଁ? ମୁଁ ଯଦି ୱେୟାର not, ware not ବସେଇଲେ ହେବ, ବା ୱେରେଣ୍ଟ ବା ୱାଜେଣ୍ଟ ବା ଇଜେଣ୍ଟ, ତ ସର୍ଟ ଫର୍ମରେ ଗୁଡ଼ାକ ତ ସେଇଭଳିଆ ମୁଁ ଆଡ଼୍ କରିବି। ତ ନେଗେଟିଭ୍ କ୍ଲଜ୍ ଆକୁ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ତା ସହିତ ମୂଳ ରୂପ ସହିତ ମୋତେ କ'ଣ ବ୍ୟବହାର କରିବାକୁ ପଡ଼ିବ ନା ନଟ୍ ହିଁ ବସିବା ପାଇଁ ପଡ଼ିବ। ତାହେଲେ ଏଠି ଯଦି ଆମେ ଜାଣିଲେ ବେସିକାଲି ଏଇ ଯେଉଁ ବି, ଡୁ, ହାଭ୍ର ମୁଖ୍ୟ କାମ କ'ଣ ରହୁଛି, କିନ୍ତୁ ଆମେ ତାକୁ ୟୁଜ୍ କେମିତି କରିବା, ତା ପାଇଁ ରୁଲ୍ସ କିଛି ଅଛି, ତାର କିଛି ଟିପ୍ସ ଅଛି, ସେ ବିଷୟରେ ଆମେ ଧାରଣା ନେବା। ଦେଖ, first tips, use of primary auxiliaries verb, ତାର ରୁଲ୍ସ ଆଉ ଟିପ୍ସ। ଏଠି କ'ଣ? More than one auxiliaries verb can be used together in a sentence. ତାହେଲେ ଗୋଟିଏ ବାକ୍ୟରେ ଆମେ କ'ଣ କରିପାରିବା ନା ମୋର୍ ଦେନ୍ ୱାନ୍ ଅକ୍ସିଲାରିଜ୍ ଭର୍ବକୁ ଆମେ ୟୁଜ୍ ବି କରିପାରିବା। A clause contain at least one main verb. ତାହେଲେ ଗୋଟେ କ୍ଲଜ୍ଟା ଯେତେବେଳେ ଆରମ୍ଭ ହୁଏ ସେତେବେଳେ କ'ଣ ହୁଏ? ଗୋଟେ ଆଟଲିଷ୍ଟ ମେନ୍ ଭର୍ବ ଥିବ। ମେନ୍ ଭର୍ବ ନଥିଲେ କିଛି ହେବ କି? However, they can have two, three, even more auxiliaries verb. ହେଲା, ଗୋଟିଏ ମେନ୍ ଭର୍ବ ସହିତ ତେଣୁକରି ଦୁଇଟାରୁ ତିନିଟାରୁ କି ତିନିଟାରୁ ଅଧିକ ଅକ୍ସିଲାରିଜ୍ ଭର୍ବ ହଉ, ସେଥିରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆଟଲିଷ୍ଟ ଗୋଟେ ମେନ୍ ଭର୍ବ, ମୁଖ୍ୟ କ୍ରିୟା ରହିବା ଦରକାର। ହେଲା, ମୁଖ୍ୟ କ୍ରିୟା ନ ରହିକି ତାହା ସହିତ ସାହାଯ୍ୟକାରୀ କ୍ରିୟା ରହିଲେ କ'ଣ ଲାଭ? ହେଇପାରିବ ନାହିଁ। ତେଣୁକରି ଏଠି ମେନ୍ ଭର୍ବ ସହିତ ଆମକୁ ଆଉ କ'ଣ ରଖିବାକୁ ପଡ଼ିବ ରେ ନା ଆଇଦର ଦୁଇଟାରୁ, ତିନିଟାରୁ କି ପାଞ୍ଚଟାରୁ, ଆମର ସେଥିରେ କିଛି ଅସୁବିଧା ନାହିଁ ଅକ୍ସିଲାରିଜ୍ ଭର୍ବ ରହିବାରେ। ତ ଆମେ ଫାର୍ଷ୍ଟ ଜାଣିଲେ ଯେ more than one auxiliaries verb କ'ଣ କରାଯାଏ ନା ଗୋଟେ ସେଣ୍ଟେନ୍ସରେ ୟୁଜ୍ ହେଇପାରେ, କିନ୍ତୁ ଗୋଟେ କ୍ଲଜ୍ କ'ଣ ଗୋଟେ ସେଣ୍ଟେନ୍ସରେ ମିନିମମ୍ଟା କ'ଣ ଆଟଲିଷ୍ଟ ଗୋଟେ ମେନ୍ ଭର୍ବ ରହିବା ଦରକାର ଏବଂ ଦୁଇ, ତିନି, ଚାରି ଯାହା ବି ହଉ ଅକ୍ସିଲାରିଜ୍ ଭର୍ବ ରହିଲେ ଚଳିବ। ମୁଁ ଯେମିତି ତୁମ ସାମ୍ନାରେ ଏଇଠି ଗୋଟେ ଦେଇଛି ଗୋଟେ example, the paper will have been scrutinized by the English teacher. ହେଲା, ତୁମେ ପରୀକ୍ଷା ଦେଇଛ, ତୁମ ସେ ପେପରଟାକୁ କିଏ ଇଏ କରିବେ? ଇଂରାଜୀ ଟିଚର ତୁମେ ସ୍କ୍ରୁଟିନାଇଜ୍ କରିବ, ଦେଖିବେ। ତାହେଲେ ଏଠି ଆମେ ଲକ୍ଷ୍ୟ କରିବା ଯେ ମେନ୍ ଭର୍ବ କିଏ?
ମେନ୍ ଭର୍ବ କିଏ? ସ୍କ୍ରୁଟିନାଇଜ୍ କଲେ ନା, ଏଇଟା ହେଉଛି ମେନ୍ ଭର୍ବ। ତାହେଲେ ମେନ୍ ଭର୍ବର ପୂର୍ବରୁ କିଏ ଆସେ? ତାକୁ ସାହାଯ୍ୟ କରିବା ପାଇଁ କିଏ ଆସେ? ସାହାଯ୍ୟକାରୀ କ୍ରିୟା ଆସେ, ହେଲ୍ପିଂ ଭର୍ବ ଆସେ ବା ଅକ୍ସିଲାରିଜ୍ ଭର୍ବ ଆସେ। ଏଠି ଅକ୍ସିଲାରିଜ୍ କ'ଣ? Will have been. ଏଠି ଦେଖଲ, will have been ହେଉଛି ଇଏ କ'ଣ? ଇଏ ତିନିଟା କି ଭର୍ବରେ? ଅକ୍ସିଲାରିଜ୍ ଭର୍ବ। ଏ ତିନିଟା ଅକ୍ସିଲାରିଜ୍ ଭର୍ବ ରହୁଛି। ବୁଝିଗଲା? ଫାର୍ଷ୍ଟ ରୁଲ୍ ଗଲା। ସେକେଣ୍ଡ ରୁଲ୍ ଆଣ୍ଡ ଟିପ୍ସ ଦେଖ କ'ଣ। ଯେତେବେଳେ present progressive tense use a form of be, be ଭର୍ବରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ କରିବା। ତ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିପାରିବା, ପାଷ୍ଟ ପ୍ରୋଗ୍ରେସିଭ୍ କରିପାରିବା, ଫ୍ୟୁଚର୍ ପ୍ରୋଗ୍ରେସିଭ୍ କରିବା, ହେଲେ ତା'ର ଗୋଟେ କିଛି ପ୍ୟାଟର୍ନ ଅଛି। କେମିତି ନା ପ୍ରେଜେଣ୍ଟ ହେଲେ ଆମେ ଜାଣିଛନ୍ତି ପ୍ରେଜେଣ୍ଟରେ କ'ଣ ବି ଭର୍ବର is, ଆମ୍ ଆଉ ଆର୍, ତା ସହିତ ପ୍ରେଜେଣ୍ଟ ପାର୍ଟିସିପଲ୍ ମିଶାଇ ଦେଲେ ହେଇଗଲା ତାର ଫର୍ମ। ପାଷ୍ଟରେ କିଛି ନାହିଁ, ଖାଲି ତାର ରୂପ ଗୁଡ଼ା। ପାଷ୍ଟରେ କ'ଣ ହେଇଯିବ ନା ୱାଜ୍ ଆଉ ୱେୟାର ହେଇଯିବ ନା ରେ। Is ଆମ୍ ଆର୍ଟା କ'ଣ ହେଇଯିବ? Is ଆମ୍ଟା ୱାଜ୍ ହେଇଯିବ, ଆର୍ଟା ୱେୟାର ହେଇଯିବ ପାଷ୍ଟରେ। ତା ସହିତ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମଟା ଲଗେଇଦେବା। ଫ୍ୟୁଚରରେ କ'ଣ ହେବ? Will plus be plus present participle form. ହଁ, will plus be plus present participle form. ଏଇ ଜିନିଷଟା କ'ଣ ହୁଏ ନା ତିନିଟାରେ ଭେରି ଦେଖାଯାଏ। ତୁମେ ଜାଣିପାରିଲ ପ୍ରେଜେଣ୍ଟରେ କେମିତି ହେଉଛି, ପାଷ୍ଟରେ କେମିତି ହେଉଛି, ଆଉ ଫ୍ୟୁଚର୍ ପ୍ରୋଗ୍ରେସିଭରେ ତା'ର ପ୍ୟାଟର୍ନଟା କେମିତି ହେଉଛି। ସେମିତି all perfect tense use a form of have. ସବୁବେଳେ ଗୋଟେ ପରଫେକ୍ଟ ଟେନ୍ସରେ ଆମେ କ'ଣ ହାଭ୍ର ରୂପକୁ ବ୍ୟବହାର କରନ୍ତି। ସେ ପ୍ରେଜେଣ୍ଟ ପରଫେକ୍ଟ ହଉ, ସେ ପାଷ୍ଟ ପରଫେକ୍ଟ ହଉ, ସେ ଫ୍ୟୁଚର୍ ପରଫେକ୍ଟ ହଉ, ସବୁବେଳେ କ'ଣ କରନ୍ତି? Present, past, future perfect tense ଫର୍ମରେ ଆମେ ହ୍ୟାଭ୍ଟାକୁ କେମିତି ୟୁଜ୍ କରନ୍ତି? ତ have or has ରହିବ, ତା ସହିତ ପାଷ୍ଟ ପାର୍ଟିସିପଲ୍। ଯେମିତି ସେଠି ଆମେ ବି ସହିତ କ'ଣ କରୁଥିଲେ? ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମଟା ୟୁଜ୍ କରୁଥିଲେ। ଯେମିତି ସେ ପ୍ରେଜେଣ୍ଟ ଟେନ୍ସରେ ହଉ, ପାଷ୍ଟ ଟେନ୍ସ ହଉ, ଫ୍ୟୁଚର୍ ଟେନ୍ସରେ ହଉ, ସେ ଆମେ କ'ଣ କରୁଥିଲେ? ତା ସହିତ ପ୍ରେଜେଣ୍ଟ ପାର୍ଟିସିପଲ୍ ୟୁଜ୍ କରୁଥିଲେ। ସେମିତି ଏଠି ପାଷ୍ଟ ପାର୍ଟିସିପଲ୍ ୟୁଜ୍ କରିବା, ଖାଲି ଚେଞ୍ଜ ହେଇଯିବ। ଆଉ have ଆସ୍ତା କ'ଣ ହେଇଯିବ? ହାଡ୍ ହେଇଯିବ। ହାଡ୍ ସହିତ ପାଷ୍ଟ ପାର୍ଟିସିପଲ୍ ଫର୍ମଟା ରହିବ। ଆଉ ଫ୍ୟୁଚରରେ ତୁମେ ଜାଣିଥ, will ସହିତ have ରହିବ ପ୍ଲସ୍ ପାଷ୍ଟ ପାର୍ଟିସିପଲ୍ ଫର୍ମଟା ରହିବ। କିନ୍ତୁ ଯେତେବେଳେ ଏମ୍ଫାଟିକ୍ ସେନ୍ସ, ଯେତେବେଳେ କ୍ଷେତ୍ରରେ, ଟେନ୍ସ କ୍ଷେତ୍ରରେ ଆମେ ୟୁଜ୍ କରନ୍ତି ଡୁର କ'ଣ ରୂପଟାକୁ ଗୋଟେ ଅକ୍ସିଲାରିଜ୍ ଭର୍ବ ହିସାବରେ, କିନ୍ତୁ ସେ ସେତେବେଳେ କ'ଣ କରିବ? କ୍ୱେଶ୍ଚନ୍ ଆକାରରେ ହେବ। ତାମାନେ question or emphasizing an action. ସେଥିପାଇଁ ମୁଁ ଏଠି ଲେଖିଛି, emphatic sense is made by the use of form of do as an auxiliary verb. It is used to ask question or emphasizing an action. ସେତେବେଳେ କ'ଣ କହିବ ସେ? ସବୁବେଳେ କ'ଣ କରିବ? ଗୋଟେ କ୍ୱେଶ୍ଚନ୍ ପାଇଁ ଇଏ କରିବ। କିନ୍ତୁ ତାର ରୂପ ବି ଅଛି। କ'ଣ ରୂପ ଅଛି ଦେଖ, ତାର ଫର୍ମ ବି ଅଛି, ପ୍ୟାଟର୍ନ ବି ଅଛି। Form of do plus main verb. ତାମାନେ ଏଠି କ'ଣ ରହିବ? ପ୍ୟାଟର୍ନଟା କ'ଣ ରହିବ? ଡୁର ତାର ରୂପ ରହିବ ପ୍ଲସ୍ ମୁଖ୍ୟ କ୍ରିୟାଟା ରହିବ, ମେନ୍ ଭର୍ବ ରହିବ। କିମ୍ବା ଡୁର ତାର ଯେଉଁ ଟେନ୍ସ ଫର୍ମ ରହିବା କଥା ସେ ଫର୍ମ ରହିବ, ସବଜେକ୍ଟ ରହିବ ପ୍ଲସ୍ ମେନ୍ ଭର୍ବ ମଧ୍ୟ ରହିବ। ଏଇ ଦୁଇଟା, ଏଟା ନହେଲେ ଏଟା, ଏଇ ରୂପ ଦୁଇଟାଙ୍କ ରହିବ। ବୁଝିଗଲା? ଇଏ ଗଲା ପ୍ରାଇମେରୀ ଅକ୍ସିଲାରିଜ୍ର କିଛି ୟୁଜ୍ ଅଫ୍ ଭର୍ବ, ତାର ରୁଲ୍ସ କିଛି ଗଲା, ଟିପ୍ସ ଗଲା। ମୁଖ୍ୟତଃ ଚାରିଟା ମୁଁ କହିଦେଲି। କିନ୍ତୁ ପ୍ରାଇମେରୀ ଅକ୍ସିଲାରିଜ୍ ପରେ ମୋଡାଲ ଅକ୍ସିଲାରିଜ୍ ଆସିବ। ତ ମୋଡାଲ ଅକ୍ସିଲାରିଜ୍ ଆମେ ଛୋଟବେଳରୁ ପଢ଼ିଛନ୍ତି। ମୋଡାଲ ଅକ୍ସିଲାରୀ ମାନେ 6, 7, 8 କ୍ଲାସ୍ରେ। ହଁ, କେତେଟା ମୋଡାଲ ଅକ୍ସିଲାରିଜ୍ ଭର୍ବ ନା 13ଟା ମୋଡାଲ ଅକ୍ସିଲାରିଜ୍ ଭର୍ବ। ହଁ, କିଏ ନା can, could, may, might, must, ought to, shall, should, will, would, dare, need, ought. ଏଗୁଡ଼ା ସବୁ କ'ଣ? ମୋଡାଲ ଅକ୍ସିଲାରିଜ୍ ଭର୍ବ। ଦେଖ, 13ଟା ହେଉଛି ନା can, could, may, might, must, ought to, shall, should, will, would, dare, need, ought. ଇଏ 13. They have only one form and never change their form.
ସେ କ'ଣ କରନ୍ତି? ଏଇ ଗୋଟିଏ ରୂପରେ ରହନ୍ତି, ତାଙ୍କ ରୂପକୁ ସେ ବଦଳାନ୍ତିନି। We can ମୁଁ ଆମେ ତା ସହିତ ଇଡି ଯୋଗ କରିପାରିବା ନାହିଁ, ING ଯୋଗ କରିପାରିବା ନାହିଁ, ଏସ୍ ଗୋଟେ ମଧ୍ୟ ଯୋଗ କରିପାରିବା ନାହିଁ ତା'ର ଶେଷରେ, ସେ ଶବ୍ଦର ଶେଷରେ ଯୋଗ କରିପାରିବା ନାହିଁ। କେବେ ଦେଖିଛନ୍ତି ଆମେ କ୍ୟାନ୍ସ ଲେଖୁ, ଉଡ୍ସ ବା ୱିଲ୍ସ, ଏମିତି ଡେୟାର୍ଡ, ଏମିତି ସବୁ କହୁ କି? ଏଗୁଡ଼ା ସବୁ କାନକୁ କ'ଣ ଲାଗୁଛି ନା କର୍କଟ ଲାଗୁଛି, କାନକୁ ଶୁଣିବା ପାଇଁ ମେନ୍ କଥା ଖରାପ ଲାଗୁଛି, କର୍ଣ୍ଣକଟୁ ହେଉଛି। ହେଲା, ଦେଖ ତ ଆମେ କ'ଣ କରିବା ଏବେ? ସେଇ ଯେଉଁ ରହିଲା କ'ଣ କି ଆମର ମୋଡାଲ ଅକ୍ସିଲାରିଜ୍ 13ଟା, ତାର ୟୁଜ୍ ଗୁଡ଼ାକ ପଢ଼ିବା ଯେ କେଉଁ କେଉଁ କ୍ଷେତ୍ରରେ ସେଇଟା ଆମେ ବ୍ୟବହାର କରୁଛନ୍ତି। ପୁରା ଆକୁରେଟ୍ ୟୁଜ୍ ପଢ଼ିବା, ଯେଉଁଥିରେ କି ଆମକୁ ଏକ୍ଜାମ୍ରେ କିମ୍ବା କୌଣସି ଏଣ୍ଟ୍ରାନ୍ସରେ କିଛି ଡାଉଟ୍ ରହିବନି। ପୁରା ପଏଣ୍ଟ ଟୁ ପଏଣ୍ଟ ପଢ଼ିବା। ଫାର୍ଷ୍ଟ ଆମେ କ'ଣ ଦେଖିବା? Will ଆଉ ଉଡ଼୍ର ୟୁଜ୍। ମନେକର ଆମେ ଟିକିଏ ଭାବି ନେବା ଆଖି ବନ୍ଦ କରି, ତାହେଲେ will ଆଉ ଉଡ଼୍କୁ ଆମେ କେଉଁଠି ବ୍ୟବହାର କରିପାରିବା? ହେଲା, ମୁଁ ଯଦି କହିବି ମନେକର "Will you marry me?" ଗୋଟେ ଏକ୍ଜାମ୍ପଲ୍ ଦେଲି। "Will you please take the trash out?" "Would you like to join with us?" ଏମିତି ଯେଉଁ ମୁଁ ସେଣ୍ଟେନ୍ସ ଗୁଡ଼ାକ କହିଲି, ତାମାନେ ଏଇଟା କ'ଣ? ମୁଁ ଯଦି କହେ "Will you marry me?" ତାମାନେ ମୁଁ ଏଠି କ'ଣ କରିବି? ଧମକେଇକି କହିବି କି କାହାକୁ "Will you marry me" ବୋଲି? ତ ସେଠି ମୁଁ କ'ଣ କହିବି? କହିଲା ପରେ କହିବି ମାନେ କ'ଣ? ସେଠି ମୁଁ ପୋଲାଇଟଲି କହିବି। କ'ଣ କହିବି? ନମ୍ର ଭାବରେ କହିବି। ଧମକେଇକି କ'ଣ ମୁଁ ତାକୁ ମ୍ୟାରେଜ୍ କରିବା ପାଇଁ କହିବି? କହିବି ନାହିଁ। ହେଲା, ତ ଏଇଠି ଜିନିଷଟା ହେଲା କ'ଣ? ମୁଁ ଏଠି କହିବାର ଅର୍ଥ ଯେ ଆମେ ପ୍ରଥମେ ଜାଣି ରଖିବା ଉଚିତ ଯେ will ଆଉ ଉଡ଼୍ଟା ଲାଗେ କେଉଁ ଟାଇପ୍ର ସେଣ୍ଟେନ୍ସରେ। ସବୁବେଳେ ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ଅର୍ ଗୋଟେ ଷ୍ଟେଟମେଣ୍ଟରେ ଆମେ ବ୍ୟବହାର କରନ୍ତି। ଏବଂ ଯେତେବେଳେ ବ୍ୟବହାର କରନ୍ତି, କ'ଣ କରିଥାନ୍ତି? ତାର ଷ୍ଟ୍ରକ୍ଚର ବି ରହିଥାଏ। କ'ଣ ଷ୍ଟ୍ରକ୍ଚର ରହିଥାଏ ନା ଦେଖ, ଷ୍ଟ୍ରକ୍ଚରଟା will Wood ରହିବ plus base form of the verb, କ୍ରିୟାର ମୂଳ ରୂପ ରହିବ। ହେଲା, ଆମେ କ'ଣ ଜାଣିବା ଏଠି? ଦୁଇଟା ଜିନିଷ ଜାଣିବା ଯେ ୟୁଜ୍ କେଉଁଠି ହେଉଛି ଆଉ ତାର ଷ୍ଟ୍ରକ୍ଚର କ'ଣ। ଏତିକି ଜାଣିଲେ ଆମେ ଏକ୍ଜାମରେ ଆରାମସେ କରିପାରିବା। ଆଉ ୟୁଜ୍ ନ ଜାଣିଲେ ଆଉ ତାର ଷ୍ଟ୍ରକ୍ଚର ନ ଜାଣିଲେ ଆମେ ଫାଇଣ୍ଡ ଆଉଟ୍ କରିପାରିବାନି କି ତାକୁ କେଉଁ କେଉଁ ସେଣ୍ଟେନ୍ସରେ ୟୁଜ୍ ହେବ ଆମେ ଜାଣିପାରିବା ନାହିଁ। ତ ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ଆଉ ଗୋଟେ ଷ୍ଟେଟମେଣ୍ଟରେ କ'ଣ ହେଲା ନା ଇଏ ଯେଉଁ ଆମର will ଆଉ ଉଡ଼୍ଟା ବ୍ୟବହାର କଲା, ସେତେବେଳେ କ'ଣ ହୁଏ ନା ତାର ଷ୍ଟ୍ରକ୍ଚରଟା କ'ଣ ରହିବ ନା will ଲାଗିବ କିମ୍ବା ଉଡ଼୍ ଲାଗିବ plus base form of the verb ରହିବ। ମୁଁ ଯେମିତି ଏଇଠି ଏକ୍ଜାମ୍ପଲ୍ ଦେଲି, "Will you please take the trash out?" "Would you mind if I sit here?" ହଁ, ବୁଝିପାରିଲ? ଏଇ ପ୍ରକାର ଏକ୍ଜାମ୍ପଲ୍ ଆସିବ। ଆଉ କେତେବେଳେ ଲାଗେ ନା habitual past action. ଦେଖ କହୁଛି, ହାବିଚୁଆଲ୍ ପାଷ୍ଟ ଆକ୍ସନ୍ ମାନେ ଅତୀତରେ ମୁଁ କ'ଣ କରିବି, ମୋର ସେଇଟା ହାବିଚୁଆଲ୍ ଥିବ, ହାବିଟ୍ ଥିବ। ମାନେ ମୁଁ ଯେତେବେଳେ କ'ଣ କରିବି, ସେତେବେଳେ ମୁଁ ଯଦି କହିବି ମୁଁ କ'ଣ କରୁଥିଲି, "When I was a child, I would spend hours playing with my friends." ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଏଇଆ କରୁଥିଲି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଅମକେ କରୁଥିଲି। ହେଲା, ତ ଯେତେବେଳେ ଆମେ କ'ଣ କରିବା, ଯେତେବେଳେ ଅତୀତର କିଛି ହାବିଚୁଆଲ୍ ଆକ୍ସନ୍କୁ ଯେତେବେଳେ ରିମେମ୍ବର କରିବା, ମନେ ପକାଇବା ବା ଲେଖିବା, ତ ସେତେବେଳେ ଆମେ ଏଠି କ'ଣ କରନ୍ତି ନା will ଆଉ ଉଡ଼୍ର ବ୍ୟବହାର ମଧ୍ୟ କରିଥାନ୍ତି। ସେତେବେଳେ କିନ୍ତୁ ତା ଷ୍ଟ୍ରକ୍ଚରଟା ରହିଥିବ କ'ଣ? ଉଡ଼୍ ରହିବ କିମ୍ବା ଉଡ଼୍ not ରହିବ plus main verb, base form of the verb ରହିବ। ସେମିତି example, "When I was child," ଯେତେବେଳେ ମୁଁ ଶିଶୁ ଥିଲି, "I would spend hours playing with my friends." ବୁଝିଗଲା ସମ୍ପୂର୍ଣ୍ଣ? ଆମକୁ ଖାଲି କ'ଣ ଜାଣିବାର ଅଛି ରେ କେଉଁ ଜାଗାରେ ବ୍ୟବହାର ହୁଏ ଆଉ ତା'ର ଷ୍ଟ୍ରକ୍ଚର କ'ଣ। ବୁଝିଗଲା? ଏବେ Will ଆଉ ଉଡ଼୍ରେ କିଛି ଅସୁବିଧା ନାହିଁ ମୁଁ ଭାବୁଛି। ହେଲା, ଏବେ ଆମେ କ'ଣ କରିବା? ସାଲ୍, should, ought to, ୟାକୁ ତିନିଟା ଆଙ୍କରେ ମୁଁ ମିଶେଇକି ଲେଖିଛି, କାହିଁକି ନା ଏ ତିନିଟା ଆଙ୍କର ୟୁଜ୍ଟା ଟିକେ ପାଖାପାଖି ସେମ୍ ଆଉ ଅଲଗା ଅଲଗା ମୁଁ କହିବି, ତା'ର ବିଭିନ୍ନ ପଏଣ୍ଟରେ ବି ମଧ୍ୟ କହିବି। ଇଏ ଯେଉଁ ସାଲ୍ ଆଉ should ଆଉ ଅଟ୍ ଟୁ, ଇଏ କ'ଣ କରେ? ପ୍ରଥମେ ତ ଗୋଟେ ପୋଲାଇଟ୍ ସଜେସନ୍ କ୍ଷେତ୍ରରେ ଆମେ ତାକୁ ବ୍ୟବହାର କରନ୍ତି। ଏଠି କ'ଣ ପୋଲାଇଟ୍ ସଜେସନ୍ ମାନେ when you are quite sure of positive action, ଯେତେବେଳେ ତୁମେ କୌଣସି ପଜିଟିଭ୍ ଆକ୍ସନ୍ ପାଇବାକୁ ଅଛ, ମାନେ ତୁମେ ପୁରା ସିଓରିଟି ଅଛ ଯେ ମୋତେ ଏଠୁ ପଜିଟିଭ୍ ରେସ୍ପନ୍ସ ମୋତେ ମିଳିବ, ତାମାନେ ମୁଁ ସେଠି କ'ଣ ଲଗେଇବି? Shall is only used with I or we. I ଆଉ ୱିରେ କ'ଣ ଲାଗେ ରେ? ସାଲ୍ ଆମେ ବ୍ୟବହାର କରନ୍ତି। ଆଇ ଯେଉଁଠି ଥିବ I ସାଲ୍ ଲଗାନ୍ତି, we will. Example, shall we go for a walk? Shall we go for a walk? ତାମାନେ କ'ଣ? ସାଲ୍ ଏଠି ବସିଲା, କ'ଣ ବସିଲା ରେ? ସାଲ୍ ରହିଲା, ସବଜେକ୍ଟ ରହିଲା, ବି BFV ମାନେ base form of the verb ରହିଲା। ବୁଝିଲ? ଗୋଟେ ପଏଣ୍ଟ। ନେକ୍ସଟ ହେଲା when you are not sure for a positive answer, ଯେତେବେଳେ ଆମେ ପଜିଟିଭ୍ ଆନ୍ସର୍ ପାଇବା ପାଇଁ ସିଓର ନଥାନ୍ତି, ସେତେବେଳେ କ'ଣ ରହିଥାଏ ନା should ଲାଗେ, ପ୍ଲସ୍ ସବଜେକ୍ଟ ଥିବ, plus base form of the verb ଲାଗିଥିବ। ମାନେ ମୁଁ ଯଦି କହିବି "Should I call a doctor?" ତାମାନେ କ'ଣ? "Should I call a doctor?" ତାମାନେ ସେ ସେଠି କ'ଣ ସିଓର ନଥିବ ଯେ ପଜିଟିଭ୍ ଆନ୍ସର୍ ପାଇବା ପାଇଁ। ଡକ୍ଟରକୁ ଡାକିଲେ ସେ ଯଦି କହିବ ହଁ ଡକ୍ଟରକୁ ଡାକ, ତାହେଲେ ପଜିଟିଭ୍ ଆନ୍ସର୍ ରେସ୍ପନ୍ସ ପାଇବ। ନା ଡକ୍ଟର ଡାକନି, ତାହେଲେ ସେଠି କ'ଣ ଆସିବ? ନେଗେଟିଭ୍ ରେସ୍ପନ୍ସ ମଧ୍ୟ ଆସିବ। ଆଉ କେତେବେଳେ ୟୁଜ୍ ହୁଏ ନା ଯେତେବେଳେ ଟୁ ଗିଭ୍ ଆଡ଼ଭାଇସ୍। କେତେବେଳେ ନା ଟୁ ଗିଭ୍ ଆଡ଼ଭାଇସ୍, ଯେତେବେଳେ କାହାକୁ ଉପଦେଶ ଦେଉଥିବା, ସେତେବେଳେ ଆମେ କ'ଣ କରିବା ନା ଏଇ ସାଲ୍, should, ଅଟ୍ ଟୁକୁ ଆମେ ୟୁଜ୍ କରିପାରିବା। କେତେବେଳେ ନା you should check that document before you କ'ଣ send it out. You should check that document, ତୁମେ ସେ ଡକୁମେଣ୍ଟକୁ ପରୀକ୍ଷି ନିଅ ବା ଚେକ୍ କର, ହଁ, ତାକୁ କୌଣସି ଜାଗାକୁ ସେଣ୍ଡ କରିବା ପୂର୍ବରୁ। ତାମାନେ ଏଇଟା ମୁଁ ତାକୁ ଉପଦେଶ ଦେଲି, ଆଡ଼ଭାଇସ୍ ଦେଲି ଯେ ତୁମେ ସେ ଡକୁମେଣ୍ଟଟାକୁ କ'ଣ କର, ଚେକ୍ କରିଦିଅ। ବୁଝିପାରିଲ ତ? ସେ କ୍ଷେତ୍ରରେ କ'ଣ ଆସିବ? ହଁ, ଦେଖିବା ଏବେ। ବୁଝିପାରିଲେ ସାଲ୍, should, ought tour use ଗୁଡ଼ାକ କ'ଣ କ'ଣ? ଚାରିଟା ୟୁଜ୍ କରିଦେଲେ। ଏବେ can, could, ବି ଆଉ be able to. Be able to ବି ତା ସାଙ୍ଗରେ ମୁଁ ଟିକେ ଯୋଡ଼ିଛି, ହେଲା, ତା ବିଷୟରେ ପଢ଼ିବା। ଇଏ କ'ଣ କରେ? Are used to express a variety of idea in English. ଇଏ କ'ଣ କରେ? ବହୁତ ପ୍ରକାର ଆଇଡ଼ିଆ ଦିଏ ଇଂରାଜୀରେ ଏକ୍ସପ୍ରେସ୍ କରିବା ପାଇଁ, ଆଇଡ଼ିଆସ୍ ଗୁଡ଼ାକ ଦିଏ ନା ନାଇଁ? ତ କ୍ୟାନ୍ର କ'ଣ? Can ସବୁବେଳେ ଆବିଲିଟି ଅର୍ ଲ୍ୟାକ୍ ଅଫ୍ ଆବିଲିଟିକୁ ଦର୍ଶାଏ। ଯେତେବେଳେ ଆବିଲିଟିକି ଦର୍ଶାଇବ ସେତେବେଳେ can, ଆଉ ଯେତେବେଳେ ଲ୍ୟାକ୍ ଅଫ୍ ଆବିଲିଟି ମାନେ କହିବ, ମାନେ ନେଗେଟିଭ୍ କ୍ଲଜ୍ ହେଇଯିବ, ସେତେବେଳେ can ନଟ୍କୁ ଆମେ ୟୁଜ୍ କରିବା। ବୁଝିପାରିବ? ମୁଁ ଯଦି କହିବି "I can write poetry very well," ହେଲା, "Lisa can not speak French." "I can not do that." ତାମାନେ ମୁଁ ଏଠି can କେଉଁ କ୍ଷେତ୍ରରେ? ଆବିଲିଟି, ମୁଁ ପାରିବି ନା ମୁଁ ପାରିବିନି, ସେ କ୍ଷେତ୍ରରେ ଲାଗେ। ତାମାନେ ତା ଷ୍ଟ୍ରକ୍ଚରଟା କ'ଣ ଲାଗିବ? Can ବସିବ କିମ୍ବା can not ବସିବ, plus base form of the verb ବସିବ। ବୁଝିପାରିଲ ନା ନାହିଁ? ତ ନେକ୍ସଟ ଯିବା। ତ ତାର ଷ୍ଟ୍ରକ୍ଚର ହେଇଗଲା can or can not plus base form of the verb. ବୁଝିଗଲା? ଯେମିତିକି "I can write poetry very well" ଲେଖିଲି, "I can write poetry very well," ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଲା। "Lisa can not speak French," ଏଇଟା ଗୋଟେ ସେଣ୍ଟେନ୍ସ ହେଲା।
ତ ଏଠି ବୋଥ୍ ପଜିଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସ କେମିତି ହେଲା ମୁଁ ଦେଖେଇଦେଲି। ଆଉ କେତେବେଳେ ଲାଗେ? ପସିବିଲିଟିଜ୍ ଆଉ ଇମ୍ପସିବିଲିଟିଜ୍ କ୍ଷେତ୍ରରେ ମଧ୍ୟ ଆମେ ତାକୁ ୟୁଜ୍ କରନ୍ତି। କେତେବେଳେ ପସିବିଲିଟି ହେବ? ମୁଁ ଯଦି କହିବି, ଦେଖ, ସେ ବଢ଼ିଆ ଏକ୍ଜାମ୍ପଲ୍ଟା ଦେଇଛି ମୁଁ। You can catch the train at 10:30, 10:43 ମୁଁ ଲେଖିଲି। ତାହେଲେ you can catch that, ତାମାନେ ସେଠି ପସିବିଲିଟିଜ୍ ଅଛି। ହଁ, ମୁଁ ଧରିପାରିବି 10ଟା 43ରେ ଯେଉଁ ଟ୍ରେନ୍ଟା ଅଛି। You can not see you right now, is in surgery. ତୁମେ ତାକୁ ବର୍ତ୍ତମାନ ପାଇଁ ଦେଖିପାରିବ ନାହିଁ, ସେ ସର୍ଜରୀ ଡିପାର୍ଟମେଣ୍ଟରେ ଅଛି। ତାମାନେ କ'ଣ? ଏଠି ଇମ୍ପସିବିଲିଟିଜ୍। ଏ କ୍ଷେତ୍ରରେ କ'ଣ ଇମ୍ପସିବିଲିଟିଜ୍ ଅଛି, ଏ କ୍ଷେତ୍ରରେ ପସିବିଲିଟିଜ୍ ଖାଲି ଅଛି। ବୁଝିଗଲା? ଇଏ ହେଉଛି can, could, be able to ଆମେ ଏ ଜାଗାରେ ୟୁଜ୍ କରିପାରିବା। କେଉଁଠି ନା ଆବିଲିଟି କିମ୍ବା ଲ୍ୟାକ୍ ଅଫ୍ ଆବିଲିଟି, ପସିବିଲିଟିଜ୍ କିମ୍ବା ଇମ୍ପସିବିଲିଟିଜ୍ କ୍ଷେତ୍ରରେ। ତାପରେ ନେକ୍ସଟ ଆମେ କ'ଣ ମେ, ମାଇଟ୍, ମେ ଆଉ ମାଇଟ୍କୁ ଯିବା। ଦେଖ, ତାହେଲେ ମେ ମାଇଟ୍ କ'ଣରେ କେଉଁଠି ୟୁଜ୍ ହେଉଛି? ଖାଲି ଆମେ ୟୁଜ୍, ଷ୍ଟ୍ରକ୍ଚର, ଏକ୍ଜାମ୍ପଲ୍ ଏତିକି ଜାଣିବା। ମେନଲି କେଉଁ କେଉଁ ସେକ୍ଟରରେ ୟୁଜ୍ ହେଉଛି, କେଉଁ କେଉଁ ଏଥିରେ ୟୁଜ୍ ହେଉଛି, ଆମେ ସେଇଟା ହିଁ ଦେଖିବା। ଫର୍ମାଲ୍ ପରମିସନ୍ ଅର୍ ପ୍ରୋହିବିସନ୍ କ୍ଷେତ୍ରରେ ୟୁଜ୍ ହୁଏ। ଫର୍ମାଲ୍ ପ୍ରୋହିବିସନ୍ ଆଉ ପରମିସନ୍ କ୍ଷେତ୍ରରେ ୟୁଜ୍ ହୁଏ। ମୁଁ ଯଦି କହିବି, "May I go to toilet, sir? May I help you?" ହଁ, "You may start your exam now. You may start your exam now." ଏଠି ପରମିସନ୍ ମିଳିଲା। "You may not wear sandals to work." ତାହେଲେ ଏଇଟା ହେଉଛି ପ୍ରୋହିବିସନ୍ ହେଲା, ମାନେ ସେ କାର୍ଯ୍ୟ କରିବା ପାଇଁ, କିଛି ସେ କାମ କରିବା ପାଇଁ ତୁମେ ସ୍ୟାଣ୍ଡେଲ୍ ୟୁଜ୍ କରିପାରିବ ନାହିଁ। You may start your exam now. ଏବେ ପରମିସନ୍ ମିଳିଗଲା, ତୁମେ କ'ଣ କରିପାରିବ ନା ଏକ୍ଜାମ୍ ଷ୍ଟାର୍ଟ କରିପାରିବ। କିନ୍ତୁ ମୁଁ ଯେତେବେଳେ କହିବି, "May I help you?" ସେଠି ଗୋଟେ କ'ଣ ହେଇଯାଉଛି? ପୋଲାଇଟ୍ ରିକ୍ୱେଷ୍ଟ ହେଇଯାଉଛି। ତାମାନେ ଫର୍ମାଲ୍ ପରମିସନ୍, ପ୍ରୋହିବିସନ୍ କ୍ଷେତ୍ରରେ ୟୁଜ୍ ହେଲା, ପୋଲାଇଟ୍ ରିକ୍ୱେଷ୍ଟ କ୍ଷେତ୍ରରେ ମଧ୍ୟ ୟୁଜ୍ ହେଲା। "May I help you?" ମୁଁ ତୁମକୁ ସାହାଯ୍ୟ କରିପାରେ କି? ତାମାନେ ସେଠି କ'ଣ ହେଲା? ପୋଲାଇଟ୍ ରିକ୍ୱେଷ୍ଟ ହେଉଛି। ଆଉ ମଧ୍ୟ କ'ଣ ପସିବିଲିଟିଜ୍ କ୍ଷେତ୍ରରେ ହେଉଛି ଆଉ ନେଗେଟିଭ୍ ପସିବିଲିଟିଜ୍ କ୍ଷେତ୍ରରେ ହେଉଛି। ପସିବିଲିଟିଜ୍ କ୍ଷେତ୍ରରେ କ'ଣ? "We may go out dinner tonight. Do you want to join with us?" ତାମାନେ ଦେଖ, "We may go out dinner tonight", ତାମାନେ ଆମେ ସେଠି କ'ଣ ଯାଇପାରୁ। We May, ଆମେ ଯାଇପାରୁ dinner. "Do you want to join with us?" ତୁମେ କ'ଣ ଆମ ସହିତ ଜଏନ୍ କରିବାକୁ ଚାହିଁବ କି? ତାମାନେ ଏଠି ପସିବିଲିଟିଜ୍ ଅଛି ଆଉ ନେଗେଟିଭ୍ ପସିବିଲିଟିଜ୍ ବି ଅଛି। ବୁଝିହେଲା? ତ ସେ କ୍ଷେତ୍ରରେ କ'ଣ ରହିବ? ମେ ରହିବ, ସବଜେକ୍ଟ ରହିବ, base form of the verb ରହିବ, କିମ୍ବା ମେ ରହିବ, ମେ not ରହିବ, କିମ୍ବା base form of the verb ରହିବ। ବୁଝିହେଲା? ପୁରା ଇଜି, କିଛି ଅସୁବିଧା ନାହିଁ। ଆରାମସେ ଇଜିଲି ତୁମେ ସମସ୍ତେ ଏଟାକୁ ବୁଝିପାରିବ। ତାପରେ ଆସିଲା କ'ଣ? Last but not the least, ଏ କ୍ଷେତ୍ରରେ ଆସିଲା dare, need and used to. ଆର ବ୍ୟବହାର। Both dare and need use as auxiliaries verb. ଏଇଟା ଅକ୍ସିଲାରିଜ୍ ଭର୍ବ ଗୋଟେ ଆମେ ୟୁଜ୍ କରନ୍ତି। They invert with subject in the information of yes or no. ଇଏ ସବୁବେଳେ କ'ଣ ସବଜେକ୍ଟ ସହିତ ଯୋଡ଼ି ହେଇକି ଥିବ ଆଉ ସବୁବେଳେ ୟେସ୍ ଅର୍ ନୋ କ୍ୱେଶ୍ଚନ୍ସ ପଚାରିବ। ବୁଝିହେଲା? ୟେସ୍ ଅର୍ ନୋ କ୍ୱେଶ୍ଚନ୍ ପଚାରିବ କିଏ? ଡେୟାର ଆଉ ନିଡ୍। ଆ ବିଷୟରେ ଅଲଗା କିଛି ତଥ୍ୟ ଜାଣିବା ଦରକାର ନାହିଁ। ଇଏ ବହୁତ କମ୍ ୟୁଜ୍ ହୁଏ, ହେଲା। କିନ୍ତୁ ଏତିକି ହେଉଛି ତା'ର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାକୁ ଶିଖିଗଲେ ସବୁ ତୁମର ହେଇଗଲା। ତ ଆଶା କରୁଛି ଏଇଠି ଆମେ ସରିଗଲା ଆମର Primary auxiliaries, modal auxiliaries, verb. Verb ଆମେ ଏଠି ସାରିଦେଲେ, ବୁଝିହେଲା? ଆଶା କରୁଛି ସମସ୍ତେ ଆକୁ ବୁଝିପାରିଥିବ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କ ପାଇଁ କହିବି ଯେ ସବସ୍କ୍ରାଇବ୍ କର, କରିକି ସେ ବେଲ୍ ଆଇକନ୍ ଥିବ ଯେଉଁ, ତାକୁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବଂ ଲାଇକ୍ କରନ୍ତୁ। ସେୟାର କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ସେୟାର କଲେ ସମସ୍ତେ ପିଲା ଜାଣିପାରିବେ। ହେଲା କି? ଧନ୍ୟବାଦରେ, ଜୟ ଜଗନ୍ନାଥ।